ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ବରୀ ରାଜନୀତି ପାଣିପାଗରେ ସେତିକି ସେତିକି ପରିବର୍ତ୍ତନ ଦେଖାଦେଉଛି। ଏଯାଏଁ ବରୀରେ ପ୍ରମୁଖ ରାଜନୈତିକ ଦଳ କାହାକୁ ଟିକେଟ୍ ଦେଇନଥିବା ବେଳେ ବିଜେଡି ଟିକେଟ୍ ପାଇଁ ବରୀ ବିଧାୟିକା ଥିବା ସୁନନ୍ଦା ଦାସ, ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ, ଯୁବନେତା ସଞ୍ଜୀବ କୁମାର ଜେନା, ଅଶୋକ କୁମାର ବେହେରା ଓ ସୁନନ୍ଦ ପତିଙ୍କ ସମର୍ଥକମାନେ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଜୋରଦାର ଦାବି କରିଛନ୍ତି। ତେବେ ଏସବୁ ଭିତରେ ରାଜ୍ୟ ମୁଖିଆ ବରୀରେ ନୂଆ ମୁହଁକୁ ପ୍ରାର୍ଥୀ ଦେବାକୁ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ଭିତରେ ବରୀର ଯୁବ ନେତୃତ୍ୱ, ଦଳୀୟ ସଂଗଠକ, ଦୁଇ ଦୁଇ ଥରର ଜିଲ୍ଲା ପରିଷଦ ସଭ୍ୟ, ବରୀ ପଞ୍ଚାୟତ ସମିତିର ପୂର୍ବତନ ଉପାଧ୍ୟକ୍ଷ ତଥା ସମାଜସେବୀ ଅଶୋକ କୁମାର ସାମଲଙ୍କୁ ଦଳ ଏଥର ଟିକେଟ୍ ଦେଇ ନୂଆ ଚେହେରା ଲୋକଙ୍କ ସାମ୍ନାକୁ ଆଣିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଶ୍ରୀ ସାମଲ ଛାତ୍ର ଜୀବନ ରାଜନୀତିରେ ପ୍ରବେଶ କରିବା ସହ ସମାଜସେବା ପ୍ରତି ନିଜର ଆଗ୍ରହ ପାଇଁ ସମଗ୍ର ବରୀ ଅଞ୍ଚଳ, ଏପରିକି ଯାଜପୁର ଜିଲ୍ଲାରେ ନିଜକୁ ସମସ୍ତଙ୍କର ପ୍ରିୟ କରାଇ ପାରିଛନ୍ତି। ଏହି ଯୁବ ପ୍ରତିଭା ଜିଲ୍ଲାରେ ଅଶୋକ ସାମଲ ଭାବେ ଯେତିକି ପରିଚିତ, ବାବୁଆ ଭାବେ ଅଧିକ ଜଣାଶୁଣା। ବରୀ ବ୍ଲକ ଧାରପୁର ଗ୍ରାମ ପଞ୍ଚାୟତ ନାଥପୁର ଗ୍ରାମରେ ଜନ୍ମିତ ବାବୁଆ 2003 ମସିହାରେ ସମବାୟ ସମିତିର ଡାଇରେକ୍ଟର, 2007 ମସିହାରେ ବରୀ ପଞ୍ଚାୟତର ସମିତିର ଉପାଧ୍ୟକ୍ଷ ରହିଥିବା ବେଳେ 2012ରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନାକୁ ବରୀ ନିର୍ବାଚନ ମଣ୍ଡଳୀରେ ସଫଳ ରୂପାୟନ କରିବା ସାଙ୍ଗକୁ ବରୀ ବିଜୁ ଜନତା ଦଳ ସଂଗଠନକୁ ସୁଦୃଢ଼ କରିବାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଯାହାଫଳରେ 2016 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ କ୍ରମେ ଶ୍ରୀ ସାମଲଙ୍କୁ ବରୀ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି କରାଯାଇଥିଲା। ଶ୍ରୀ ସାମଲ 2017 ଓ 2022 ମସିହାରେ ବିଜୁ ଜନତା ଦଳ ଟିକେଟରେ ବରୀ ବ୍ଲକ ଅନ୍ତର୍ଗତ ଯାଜପୁର ଜିଲ୍ଲା ପରିଷଦର 21 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଓ ସାଂଗଠନିକ ସମ୍ପାଦକ ବରୀରେ ବିଜେପିରୁ ଆଣି ସୁନନ୍ଦା ଦାସଙ୍କୁ ବିଧାୟିକା ପ୍ରାର୍ଥୀ ଘୋଷଣା କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଶ୍ରୀମତୀ ଦାସଙ୍କ ନିର୍ବାଚନ ପରିଚାଳନାରେ ସାଂଗଠନିକ ଦାୟିତ୍ୱ ସମ୍ଭାଳିଥିଲେ ଶ୍ରୀ ସାମଲ। ଦୀର୍ଘ 27 ବର୍ଷ ଧରି ବିଜେଡି ଦଳର ଜଣେ ତୃଣମୂଳ ସ୍ତରର କର୍ମୀ ଭାବରେ ସଫଳତାର ସହ କାର୍ଯ୍ୟ କରି ଆସୁଥିବା ଶ୍ରୀ ସାମଲ ସାଧାରଣ ଲୋକଙ୍କ ଦୁଃଖ ସୁଖର ସାଥୀ ପାଲଟିଛନ୍ତି। କେହି ଅସୁବିଧାରେ ପଡ଼ିଲେ ଅତି ଶୀଘ୍ର ତା ନିକଟରେ ପହଞ୍ଚି ସହଯୋଗର ହାତ ବଢ଼ାଇ ଦେଇ କୁହନ୍ତି, "ମୁଁ କେବେ ହାରି ନାହିଁ କି ଆପଣମାନଙ୍କୁ ହାରିବାକୁ ଦେବି ନାହିଁ। ବଞ୍ଚିଥିବା ଯାଏ ଆପଣମାନଙ୍କ ସେବା କରୁଥିବି।" ବାହାଘର ହେଉ କି ଶ୍ରାଦ୍ଧ ବା ଶୁଦ୍ଧିକ୍ରିୟା, ବିନା ନିମନ୍ତ୍ରଣରେ ପହଞ୍ଚି ଯାଆନ୍ତି ସେ। ସାଧାରଣ ଲୋକଙ୍କ ପ୍ରିୟ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇ ବିଧାୟକ କରିବାକୁ ସମର୍ଥକମାନେ ଦାବି କରୁଛନ୍ତି। ଅନ୍ୟପକ୍ଷେ ଦଳ ଏଭଳି ଜଣେ ଯୁବ ସଂଗଠକଙ୍କୁ ବରୀରୁ ପ୍ରାର୍ଥୀ କରି ନିର୍ବାଚନରେ ନୂଆ ଚେହେରା ସାମ୍ନାକୁ ଆଣିପାରେ ବୋଲି ରାଜନୈତିକ ମହଲରେ ଆକଳନ କରୁଛି। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।